ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ୟୁରୋପର କିଛି ଅଣନାଟୋ ଦେଶ ଉପରେ ମଧ୍ୟ ପଡ଼ିଛି। ସ୍ୱିଡେନ ଓ ଫିନଲାଣ୍ଡ ଭଳି ନିରପେକ୍ଷ ଦେଶ ମଧ୍ୟ ଏବେ ରୁଷ ଓ ୟୁକ୍ରେନ ଆକ୍ରମଣକୁ ଖୋଲାଖୋଲି ବିରୋଧ କରିଛନ୍ତି। ଆଉ ଏସବୁ ମଧ୍ୟରେ ସ୍ୱିଡେନ ସହିତ ଏକ ସୁରକ୍ଷା ଚୁକ୍ତି କରିଛି ବ୍ରିଟେନ। ଯଦି ସ୍ୱିଡେନ ଉପରେ ଆକ୍ରମଣ ହୁଏ, ତାହେଲେ ବ୍ରିଟେନ ସହାୟତା ନିଶ୍ଚୟ କରିବ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ସ୍ୱିଡେନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଫିନଲାଣ୍ଡ ସହିତ ବ୍ରିଟେନ ମଧ୍ୟ ଏଭଳି ଏକ ଚୁକ୍ତି କରିବାର ସମ୍ଭାବନା ରହିଛି। ସେପଟେ 77 ଦିନରେ ପହଞ୍ଚି ଯାଇଛି ରୁଷ ୟୁକ୍ରେନ ଯୁଦ୍ଧ। ଥମିବାର ନାଁ ନେଉନାହିଁ ସମର। ବର୍ତ୍ତମାନ ସୁଦ୍ଧା 26,350 ଜଣ ରୁଷର ସୈନ୍ୟମାନେ ପ୍ରାଣ ହରାଇ ସାରିଛନ୍ତି ବୋଲି ଦାବି କରୁଛି ୟୁକ୍ରେନ। ଏହା ସହିତ 199ଟି ବିମାନ, 160ଟି ହେଲିକପ୍ଟର, 1187ଟି ଟ୍ୟାଙ୍କ, 390ଟି UAV ନଷ୍ଟ ହୋଇଛି ବୋଲି ସୂଚନା ଦେଇଛନ୍ତି ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ଆମେରିକାଠାରୁ ୟୁକ୍ରେନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲାଭ କରି ଏହି ଯୁଦ୍ଧକୁ ଜୋରଦାର କରୁଥିବା ବେଳେ କୃଷ୍ଣ ସାଗରରେ ରୁଷ ମୁତୟନ କରିଛି ଛଅ ଗୋଟି ଯୁଦ୍ଧ ଜାହାଜ, ଦୁଇ ଗୋଟି ବୁଡ଼ା ଜାହାଜ। ଏହି ଜାହାଜରେ 50ରୁ ଅଧିକ କ୍ରୁଜ୍ ମିସାଇଲ୍ ମଧ୍ୟ ଖଞ୍ଜା ଯାଇଥିବାର ସୂଚନା ମିଳିଛି। ଶତ୍ରୁ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନରେ ଜଳ, ସ୍ଥଳ ଓ ଆକାଶକୁ ନିକ୍ଷେପ ହୋଇପାରୁଥିବା ହାଇପରସୋନିକ୍ ମିସାଇଲ୍ ମୁତୟନ କରିବାକୁ ଘୋଷଣା କରିସାରିଛି ରୁଷ। ତେଣେ ୟୁକ୍ରେନକୁ ଟକ୍କର ଦେବାକୁ ରୁଷ ମୁତୟନ କରିଛି ଅତ୍ୟାଧୁନିକ BMP-1AM ଲଢୁଆ ଯାନ। ଉଭୟ ରାତି ଓ ଦିନରେ ଅପରେଟ୍ ହୋଇପାରୁଥିବା ଏହି ଟ୍ୟାଙ୍କ ୟୁକ୍ରେନ ଲାଗି ନିଶ୍ଚିତ ଭାବରେ ବିପଦ ସାବ୍ୟସ୍ତ ହେବ। ସେପଟେ ଅର୍ଥନୈତିକ ସଙ୍କଟ ଘନୀଭୂତ ହେଉଥିବା ବେଳେ ରୁଷର ଚାରିଜଣ ଆଞ୍ଚଳିକ ଗଭର୍ଣ୍ଣର ନିଜ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତୋମସ୍କ, ସାରାତୋଭ, କିରୋଭ ଓ ମାରିଏଲର ଗଭର୍ଣ୍ଣର ଅର୍ଥନୈତିକ ସଙ୍କଟ ଓ ଅନ୍ୟାନ୍ୟ କାରଣ ଦର୍ଶାଇ ଏହି ପଦକ୍ଷେପ ନେଇଛନ୍ତି। ତେଣୁ ୟୁକ୍ରେନକୁ ଆମେରିକା $40 ବିଲିୟନ ସାମରିକ ଓ ମାନବିକ ସହାୟତା ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ମଧ୍ୟ ଆଉ ଏକ ବଡ଼ ଖବର ଆସିଥିଲା ଯେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସୋମବାର ଦିନ ୟୁକ୍ରେନ ଗସ୍ତ କରିଥିଲେ। ଅଚାନକ ଭାବରେ ୟୁକ୍ରେନ ଗସ୍ତ କରିବା ସହିତ ସେ ଜେଲେନ୍ସ୍କିଙ୍କୁ ମଧ୍ୟ ଭେଟିଥିଲେ। ୟୁକ୍ରେନର ରାଜଧାନୀ କିଭ୍ରେ ଉଭୟ ନେତା ମିଳିତ ବିବୃତ୍ତି ଜାରି କରିଥିଲେ। କାନାଡାର ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଥିଲେ, ପୁଟିନ ହେଉଛନ୍ତି ଜଣେ ଯୁଦ୍ଧ ଅପରାଧୀ। କିଭ୍ ଓ ୟୁରୋପିଆନ ସହରରେ ଯୁଦ୍ଧର ଭୟାବହ ଚିତ୍ର ଦେଖିବା ପରେ କାନାଡାର ପ୍ରଧାନମନ୍ତ୍ରୀ ଆମେ ୟୁକ୍ରେନ ସହିତ ରହିଛୁ ବୋଲି କହିଥିଲେ। ୟୁକ୍ରେନକୁ ବିଭିନ୍ନ ରାଷ୍ଟ୍ରମୁଖ୍ୟ ଏବଂ ପ୍ରମୁଖ ନେତାମାନେ ଲଗାତାର ଭାବରେ ଗସ୍ତ କରୁଛନ୍ତି। ଆଉ ଏହି କ୍ରମରେ କ୍ରୋଏସିଆ ପ୍ରଧାନମନ୍ତ୍ରୀ ଏବଂ ଜର୍ମାନ ସଂସଦର ସଭାପତି ମଧ୍ୟ ଜେଲେନ୍ସ୍କିଙ୍କୁ ଭେଟୁଛନ୍ତି। ୟୁକ୍ରେନ ଫାଷ୍ଟ ଲେଡି ଓଲେନା ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍। ସୂଚନାଯୋଗ୍ୟ, ସୋମବାର ଦିନ ରୁଷ ବିଜୟ ଦିବସ ପାଳନ କରିଥିଲା। ଏହା ସହିତ ଜେଲେନ୍ସ୍କି ରୁଷ ଆଗରେ ଆତ୍ମସମର୍ପଣ କରିଛନ୍ତି ବୋଲି ଏକ ଖବର ମଧ୍ୟ ପ୍ରକାଶିତ ହୋଇଥିଲା। ଏହି ବିଜୟ ଦିବସ ଅବସରରେ ପୁଟିନ କହିଥିଲେ ଯେ ୟୁକ୍ରେନ ବିରୁଦ୍ଧରେ ରୁଷିଆର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଏକ ସମୟୋପଚିତ ପଦକ୍ଷେପ। ଏହାଦ୍ୱାରା ପାଶ୍ଚାତ୍ୟ ନୀତିକୁ ଠିକ୍ ସମୟରେ ଉଚିତ ଜବାବ ଦିଆଯାଇପାରିଛି। ୟୁକ୍ରେନରେ ରୁଷିଆ ତାର ମାତୃଭୂମିର ସୁରକ୍ଷା କରୁଛି। ତେବେ ଏପରି ପ୍ରଯତ୍ନ କରିବାକୁ ହେବ ଯେପରି ବିଶ୍ୱରେ ପୁଣି ଦ୍ୱିତୀୟବାର କେଉଁଠି ଯୁଦ୍ଧ ନ ହୁଏ। ଭାଷଣରେ ପୁଟିନ ନାଟୋ ସୀମାରେ ରୁଷିଆ ଲାଗି ବିପଦ ସୃଷ୍ଟି କରୁଛି ବୋଲି କହିଥିଲେ। ଏପଟେ ନାଟୋ ଧୀରେ ଧୀରେ ବଳଶାଳୀ ହେବାକୁ ଚେଷ୍ଟା କରୁଛି। ଚାରିଆଡ଼ୁ ବଳକୁ ଗୋଟାଉଛି ନାଟୋ। ଅନ୍ୟ ସମସ୍ତ କ୍ଷୁଦ୍ର କ୍ଷୁଦ୍ର ଦେଶମାନଙ୍କୁ ନିଜ ସହିତ ସାମିଲ କରିବାରେ ସକ୍ଷମ ହୋଇପାରୁଛି ନାଟୋ। ତେବେ ଏହି ନାଟୋ ଆଗାମୀ ଦିନରେ ରୁଷ ପାଇଁ ଭାରି ପଡ଼ିବ କି, ଏହା ଏକ ପ୍ରଶ୍ନବାଚୀ ଏବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।